ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା। ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା। ତା ନାକ ଧିନି ତାକ ଧିନା, ତା ନାକ ଧିନି ତାକ ଧିନା, ହଁ ହଁ, ତା ନାକ ଧିନି ତାକ ଧିନା, ତା ନାକ ଧିନି ତାକ ଧିନା।
ଇସ୍, କଣ ଗାଇଲି ଲୋ!
ଲାଗିଲା।
ନନା, ତୁ ନଗା।
ଲଗେଇବି। ଏ, ମୁଁ ବାହେବି ବାହେବି ଏଇ ଝିଅକୁ, ମାମୁଁ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଲୋ।
ମାମୁଁ ମୋରି ଆଡୁ ଠାଇ କହୁଛି ଏଇ
ନା, ନା। ଏଟା ଗୀତ ଗୀତ।
ଗୀତ।
ତତେ ନୁହେଁ।
ତତେ ଆଉ ଗୀତ ମିଳିଲାନି ବା।
ତମର କଣ ହେଇଛି ତ ମତେ କୁହ, କହିଲେ ତ ମୁଁ ବୁଝିବି ନା ନାଇଁ?
କଣ ଆଉ କହିବି ଲୋ, ଚାରି ଚାରିଟା ସଂସାର କଲି, ଗୋଟାଏ ଅନାବାଜିରେ ଗଲା, ଆଉ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ହଲାଣ୍ଡ ପଳେଇଲା, ଆଉ ଗୋଟେ ଚଉଠି ରାତିରେ କୁଆଡ଼େ ଚାଲିଗଲା, ଆଉ ଗୋଟେ ସକାଳୁ ଅଇଲା, ଆଉ ଗୋଟେ ରାତିରେ ଆସିଲା, ସକାଳୁ କୁଆଡ଼େ ଗଲା ଯେ ସେ କଥା ଭଗବାନ ଜାଣନ୍ତି। ଆଉ ଶେଷଟା କୁଆଡ଼େ ଗଲା ଜାଣିଛୁ?
ତାକୁ କଣ ଗଭର୍ଣ୍ଣମେଣ୍ଟ ନେଇଗଲା କି?
ନା ଲୋ।
ଆଉ?
ନବ ଆଉ କେତେବେଳେ? ଭଲ ପାଇଲି ମାନେ ପ୍ରେମ କଲି, ମନେ ମନେ ଭାବିଲି କହିବି କହିବି ବୋଲି, ହେଲେ କହିବା ଆଗରୁ ସିଏ ଆଉ କାହାର ହେଇଗଲା ଲୋ।
ଜେଜ କଥା ଶୁଣିଲେ ତମ କାନରେ ହାତ ଦବ। ଆମ ଗାଁରେ ସେମିତି ମଦ ପିଇବା ପ୍ରତିଯୋଗିତା ଚାଲିଥିଲା। ମୋ ଜେଜ ଏକାଥରକରେ 52ଟା ବିୟର ପିଇଲେ।
କଣ ଫାଷ୍ଟ ହେଲେ?
ଫାଷ୍ଟ ହେଲେ ଯେ, କିନ୍ତୁ ଗାଁ ଲୋକଙ୍କୁ ଭୋଜି ଦେବାକୁ ପଇଲା ଆଉ।
କଣ ଖୁସିରେ?
ନାଇଁ, ମୋ 52ଟା ବିୟର ବୁଢା ପିଇଲା, ଆଉ କଣ ବଞ୍ଚିବ? ଉପରୁ ଚାଲିଗଲା। ତା 11 ଭୋଜି ଦେବାକୁ ପଇଲା। ଆଉ ଜେଜ କଥା ଶୁଣିଲେ ତମ କାନରେ
କେତେଟା ପିଲା କହୁଥିଲେ ସେଲ୍ଫିରେ ଭିଡ଼ିଓ କରି କେବେ ଆଗକୁ ଉଠି ପାରିବାନି। କଣ୍ଟେଣ୍ଟ ଶଳା ବାଇଆ କରିଦେବି, ବାଇଆ କରିଦେବି। କେତେଟା ପିଲା କହୁଥିଲେ।
ଆଜ୍ଞା, ମୁଁ ଯୋଉ ଘରକୁ ଗଲିନି କି, ମୁଁ ଭାବୁଥିଲି ଆମ ଘରେ ଖାଲି ସୁନା ମୁଣ୍ଡାଟା ଅଛି। ମୁଁ ପରେ ଟେକିକିରି ଦେଖିଲି ଦିଟା ଚାନ୍ଦି ବି ଅଛି।
ଭଲ ହେଲା, କାଇଁ ଦଉନାହାନ୍ତି?
ଆଉ ଦଉନାହାନ୍ତି କଣ, ସାଙ୍ଗରେ ପୁରା ନେଇକି ଆସି ଦେଖାଯାଉନି କି ବନ୍ଧ?
କାଇଁ?
ବେ ଦେଖିକିରି କହ ତ, ଆର ସୁନାଟା କେତେ ପଇସା ହବ? ଆଉ ମୁଁ କଣ ଭାବିଛି କହିଲୁ, ଏ ବର୍ଷ ଆର ସୁନାଟା ବିକ୍ରି କରିଦେବି। ବିକ୍ରି କରିଦେଇ ସେ କାହିଁ ଦେଖୁ, ତୁ କାହିଁ ଦେଖୁଛୁ ରେ? ମୁଁ ସୁନାଟାକୁ ବିକ୍ରି କରିଦେଇକି ଦାନ୍ତ ପକେଇଦେବି। କାହିଁ ଦାନ୍ତଟାକୁ ତୋଡୁଛୁ? ମୁଁ ଆର ଓଜନ କରି କହ କେତେ ଭରି ହଉଛି, କେତେ ପଇସା ଦବୁ?
ଆଚ୍ଛା, ଯୋଉ ତା ସୁନା ବିକିବା କଥା ଆପଣ କହୁଛନ୍ତି, ସେ ପୁଅ ଦବାକୁ ରାଜି ହବ? ତାକୁ ଟିକେ ପଚାରିଲେ।
ରାଜକିଶୋର ରାଜି ହବନି, ତାକୁ ତ ମୁଁ କହିକିରି ସାଙ୍ଗରେ ନେଇକି ଆସିଛି, ରାଜି ହବନି। ତମର କରି ପଚାରି ଦବୁ, ପଚାରିଦେବି ତ? ରାଇଟ୍। ହେଲା।
କଣ କହିଲା?
ସେ କହିଲା କି ତାର ସୁନାଟାକୁ ଖୋଲିକି ଦେବା ପାଇଁ ସେ ରାଜି ଅଛି। ରାଜି ଅଛି। ହଁ, ନାଇଁ, ତାକୁ ଦେଖିକିରି ଓଜନ କରି କହ କେତେ ପଇସା ହବ।
ମୁଁ ରୋଡ ସାଇଡ ରୋମିଓ ନୁହଁ, ମୁଁ ଗୋଟେ ପଶୁ ଡାକ୍ତର ଥିଲି, ଏବେ ରିଟାୟାର୍ଡ ହେଇଯାଇଛି। ଖାସୁ କରିଦେବେ ରେ ପୁଅ, ଡିଙ୍ଗା ରମେଇବୁ। ଡିଙ୍ଗା ରମେଇବି? ଓଲଟାଇ ଦେ, ଓଲଟାଇ ଦେ। ମୁଁ ରୋଡ ସାଇଡ।
ହସର ଦୁନିଆରେ ମୁଁ ମୋ ନିଜକୁ ଏତେ କାବିଲ ବନେଇଦେବି ଯେ ମୋ ମଲା ଶବକୁ ଦେଖିଲେ ବି ତମ ମୁହଁରେ ହସ ବାହାରି ପଡିବ। ହସର ଦୁନିଆରେ।
ଆଜି ଆମେ କଣ ବନେଇବା?
ଆଜି ଆମେ ବନେଇବା ଚିକେନ ତୁରତୁରି।
ଚିକେନ ତୁରତୁରି? ଇଏ ପୁଣି କୋଉ ଆଇଟମ?
ଦେଖନ୍ତୁ, ଆମେ ସେଇ ଚିକେନ ବନେଇବା। କିନ୍ତୁ ଯେହେତୁ ଆମେ ତରତର ହିଁ ବନଉଛେ, ତ ମୁଁ ନାଁ ଦେଇଦେଇଛି ଚିକେନ ତୁରତୁରି। ଆକ୍ଚୁଆଲି ଆଜି ଆମେ ଯୋଉ ଆଇଟମଟି ବନେଇବା ସେ ଏକ ଭୟଙ୍କର ଆଇଟମଟି। ଆର ଅନେକ ନାଁ ଅଛି। ଗାଁ ଗହଳିରେ ଆକୁ କୁହନ୍ତି କୁକୁଡ଼ା ଗୋଡ଼ ସନ୍ତୁଳା।
କାକୁଡ଼ି ଗୁଡ଼ ସନ୍ତୁଳା?
ନାଇଁ, କୁକୁଡ଼ା ଗୋଡ଼ ସନ୍ତୁଳା। ଆଉ କଟକ ଭୁବନେଶ୍ୱର ସିଟି ଏରିଆରେ କହନ୍ତି ଆକୁ ଚିକେନ କୁରକୁରେ।
ଆଜି ଆମେ କଣ ବନେଇବା?
ମୁଁ କଣ କହୁଥିଲି କି, ଆମର ଦେଖିଛ?
ଆରେ ମଉସା, ମୁଁ କାଇଁ ତମର ଦେଖିବି?
ମୋର ଦେଖିବା କଥା ମୁଁ କହୁନି, ମୁଁ କହିବା କଥା କି ଆମର ସ୍ତ୍ରୀଙ୍କୁ ଦେଖିଛ କି?
ନାଇଁ, ମୁଁ ଦେଖିନି।
ଦେଖିନୁ?
ନା।
ଦେଖିଲେ ଖବର ଦବୁ।
ନିହାତି।
ଆସୁଛି।
ସେ ମୁହଁକୁ ତ ଦେଖିଲେ ଖବର ଦବାକୁ ଇଚ୍ଛା ହଉନି।
ଏ ମାଇକିନି ତଲା, କଣ କିଛି କହିଲୁ କି ମତେ?
ନା।
ସାଙ୍ଗ, ଏଇଟା କଣ?
ଏଟା ବା ବିୟର।
ମୁଁ ମଦ ପିଇବିନି।
ଏଟା କଣ ମଦ? ଏଟା ବା ଫଳ ରସ।
ତୁ।
ବିୟରକୁ କଣ ଭାବୁଛୁ କି? ଆ ଫଳ ରସ ଗୁରା ଆ ଗ୍ରାଇଣ୍ଡିଙ୍ଗ ହେଇକି ପଡୁଛି, ଯଥା ଅଙ୍ଗୁରୁ, ସେଉ, କମଳା। ଯଦି ମୋ କଥା କିଛି ଅବିଶ୍ୱାସ ହଉଛି, ତାହେଲେ ଭାଇଙ୍କୁ ପଚାର।
ହଁ, ସତ କଥା କହିଲା ସେ। ତା ଭିତରେ ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ପିଜୁଳି ସବୁ ଗ୍ରାଇଣ୍ଡିଙ୍ଗ ହେଇ ତା ଭିତରେ ପଡିଥାଏ।
ଗ୍ରାଇଣ୍ଡିଙ୍ଗ ହେଇନା ଆଉ କେମିତି ପଡୁଥାଏ କହିଲା କଣ?